ପାଣିପାଗ ଖବରକୁ ଆସିବା। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ପଶ୍ଚିମ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ବର୍ତ୍ତମାନ ପାରାଦୀପଠୁ ଦକ୍ଷିଣରେ 610 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତର ରୂପ ନେବାର ଆକଳନ କରିଛି ପାଣିପାଗ ବିଭାଗ। ଆଜି ମଧ୍ୟାହ୍ନରୁ ଏହା ଗତିପଥ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଇବ। ଧୀରେ ଧୀରେ ଏହା ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତାକାଲି ମଧ୍ୟରାତ୍ର ସୁଦ୍ଧା ଏହା ଦୁର୍ବଳ ବାତ୍ୟାର ରୂପ ନେଇପାରେ। ବାତ୍ୟାର ରୂପ ନେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଏହା ଗତି କରିବ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ମୁହାଁ ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 80 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ସେପଟେ ଏହାର ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି। ଆସନ୍ତାକାଲିଠୁ 25 ଅକ୍ଟୋବର ଯାଏ ଉପକୂଳରେ ବର୍ଷା ହେବ। ବାତ୍ୟା ନେଇ ଏସ୍ଆର୍ସିଙ୍କ ପକ୍ଷରୁ ବି ସୂଚନା ଦିଆଯାଇଛି। ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ରହିବାର ସମ୍ଭାବନା ନାହିଁ। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ଆସନ୍ତା 27 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି।
ଗତକାଲିର ଯୋଉ ସୁଦୃଶ ଲଘୁଚାପ କ୍ଷେତ୍ର ରହିଥିଲା, ତାହା ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହୋଇଛି ଏବଂ ବର୍ତ୍ତମାନ ଯଦି ଦେଖିବା, ସେଇ ଅବପାତଟି ସମୁଦ୍ର ମଧ୍ୟରେ ପ୍ରାୟ ସ୍ଥିର ରହିଛି ଏବଂ ପାଖାପାଖି 620 କିଲୋମିଟର ଦୂରରେ ଦକ୍ଷିଣରେ ପାରାଦୀପ ଠାରୁ ବର୍ତ୍ତମାନ ସମୟରେ ତାହା କେନ୍ଦ୍ରୀଭୂତ ରହିଛି। ଆଜି ରାତି ମଧ୍ୟରାତ୍ରି ସୁଦ୍ଧା ଏହା ଆହୁରି ଘନୀଭୂତ ହୋଇ ଗୋଟିଏ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ଆସନ୍ତାକାଲି ସୁଦ୍ଧା ଗୋଟିଏ ମାର୍ଜିନାଲି ଗୋଟେ ସାଇକ୍ଲୋନ, ଅର୍ଥାତ୍ ଦୁର୍ବଳ ବାତ୍ୟା କହିପାରିବା, ର ରୂପ ନେବାର ସମ୍ଭାବନା ରହୁଛି ମଧ୍ୟରାତ୍ରି ସମୟରେ। ଏବଂ ଏହି ସମୟରେ ବାତ୍ୟାର ରୂପ ନେବା ସମୟରେ ପବନର ବେଗ ସର୍ବାଧିକ 60ରୁ 70 ଏବଂ ଝଟକା ପବନ 80 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ଏହାର ଓଡ଼ିଶା ଉପରେ ବିଶେଷ ପ୍ରଭାବ ନାହିଁ। ଆଜି ମଧ୍ୟ ଉପକୂଳ ଓଡ଼ିଶା ଯେମିତି ରହୁଛି ଆମର ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯୋଉ ଚାରି ଜିଲ୍ଲା ରହୁଛି, ସେ ଅଞ୍ଚଳରେ ହାଲୁକା ବର୍ଷା ସମ୍ଭାବନା ରହୁଛି ଗୋଟେରୁ ଦୁଇଟି ସ୍ଥାନରେ। ଆଉ ଆସନ୍ତାକାଲି ଠାରୁ ଉପକୂଳ ଓଡ଼ିଶାର ଯୋଉ 11 ଜିଲ୍ଲା ରହୁଛି, ସେଥିରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ 24 ଏବଂ 25 ଏଇ ଯୋଉ 2 ଦିନ ରହୁଛି, ସେଥିରେ ବର୍ଷାର ବିସ୍ତୃତି ସାମାନ୍ୟ ବଢିବ, ଯୋଉଟାକି ଅନେକ ସ୍ଥାନରେ ଉପକୂଳ ଓଡ଼ିଶାରେ ହାଲୁକା ମଧ୍ୟମ ଧରଣର ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି।
ନିହାତି ବର୍ତ୍ତମାନ ବାତ୍ୟା ନେଇକି ସମ୍ଭାବନା ଯେତିକି ରହୁନି, ଉପକୂଳ ଅଞ୍ଚଳରେ ଅଧିକ ବର୍ଷା ହେବା ନେଇକି ଆକଳନ ରହୁଛି। ସେଇ ନେଇକି ପାଣିପାଗ ବିଭାଗ ବି ଆଲର୍ଟ କରିଛି। କିନ୍ତୁ ବାତ୍ୟାକୁ ନେଇ ଆଶଙ୍କା ଲୋକଙ୍କ ମନରୁ ଯିବାକୁ ନାହିଁ। ବର୍ତ୍ତମାନ ବାତ୍ୟାର ଗତିପଥ କ'ଣ କେମିତି ରହିବ, ଯଦି ବାତ୍ୟା ପ୍ରଭାବ ଏହାର ଦେଖାଏ, କେଉଁ ଅଞ୍ଚଳରେ ଅଧିକ ପ୍ରଭାବ ତାର ପକେଇବ, ଓଡ଼ିଶା ଉପକୂଳରେ ଏହାର କ'ଣ ପ୍ରଭାବ ରହୁଛି କି ନାହିଁ, ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦଙ୍କ ନିକଟକୁ। ଲକ୍ଷ୍ମୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଆକଳନ କ'ଣ କହୁଛି ଏବଂ ତା ସହିତ ଆଇଏମଡିର ବର୍ତ୍ତମାନର କାଲକୁଲେସନ ଟିକେ ଆମ ଦର୍ଶକଙ୍କୁ ବୁଝାନ୍ତୁ। ବାତ୍ୟା ହେଉଛି କି ନାହିଁ, ଯଦି ବାତ୍ୟା ହେଉଛି ଏହାର ଗତିପଥ ରୂପରେଖ କ'ଣ କେମିତି?
ନିଶ୍ଚିତ ଭାବରେ ବନ୍ଦିତା କହିପାରିବା, ଯେତେବେଳେ ଆମେ ଆଗରୁ ମଧ୍ୟ ଆଲୋଚନା କରୁଥିଲେ ଏବଂ ଅକ୍ଟୋବର ମାସରେ ବା ଗୋଟେ ବାତ୍ୟାର ସମ୍ଭାବନାକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଥିଲେ ଏବଂ ଏନେଇ ମଧ୍ୟ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜେସନ ନିକୋଲସ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଅକ୍ଟୋବର ମାସରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ ବଙ୍ଗୋପସାଗରରେ। ଏବଂ ତାହା ବର୍ତ୍ତମାନ ଦେଖୁଛନ୍ତି ଆପଣ ଯେଉଁଭଳି ଭାବରେ ପାଣିପାଗ ବିଭାଗ ଯାହା କହୁଛି ଯେ ବର୍ତ୍ତମାନ ବାତ୍ୟା ରୂପ ନେବା ସମ୍ଭାବନା ହୁଏତ ଅଧିକ ନୁହଁ ବା ଭୀଷଣ ବାତ୍ୟା ହେବ ନାହିଁ, ଏକ ଛୋଟ ବାତ୍ୟା ଆମେ କହିପାରିବା ଯଦି ସରଳ ଭାଷାରେ କହିବା। କିନ୍ତୁ କଥା ହେଉଛି, ଏହା ବାତ୍ୟାର ରୂପ ନେବ କି ନ ନେବ, ଓଡ଼ିଶାରେ ଏହାର ପ୍ରଭାବ କ'ଣ ପଡ଼ିବ, ଏହାର ଦିଗ ବେଗ କ'ଣ ରହିବ, ତା ଏବେଠୁ ମଧ୍ୟ କହିବା ଠିକ୍ ହେବ ନାହିଁ। କିନ୍ତୁ ଯାହା ବର୍ତ୍ତମାନ କୁହାଯାଉଛି, ଓଡ଼ିଶା ଉପରେ ସେତେଟା ପ୍ରଭାବ ପଡ଼ିବ ନାହିଁ, ଯାହା ପାଣିପାଗ ବିଜ୍ଞାନ ସଂସ୍ଥା ମଧ୍ୟ କହୁଛି। ଆସନ୍ତୁ ବୁଝିବା ପ୍ରକୃତରେ ଯଦି ଏହା ବାତ୍ୟାର ରୂପ ନିଏ ବା ନ ନିଏ, କ'ଣ ରହିବ ତାର ଗତିପଥ ରହିବ ଏବଂ କେଉଁ ଦିଗ ଗତି କରିବ ଏବଂ ତା ଉପରେ ନଜର ପକାଇ ନେବା। ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଏଇ ଜାଗାରେ ବର୍ତ୍ତମାନ ସମୟରେ ରାଇଟ୍ ନାଉ ଆମେ ଏଇ ଜାଗାରେ ରହିଛେ, ଅର୍ଥାତ୍ ବର୍ତ୍ତମାନ ଏ ଯେଉଁ ଡିଷ୍ଟର୍ବାନ୍ସ ରହିଛି ଏଇଠି ଲଘୁଚାପ କ୍ଷେତ୍ର ଭଳି ଏଇଠି ରହିଛି। ଯଦି ଆମେ ଆଗକୁ ଆସିବା ଏବଂ ପାଖାପାଖି 25 ତାରିଖ ବେଳକୁ ଆପଣ ଦେଖନ୍ତୁ, 25 ତାରିଖ ବେଳକୁ ଏହା ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ବର୍ଡର ଆଡ଼କୁ ଅଗ୍ରସର ହେଉଛି। ଅର୍ଥାତ୍ 25 ତାରିଖ ଦିନ 11ଟାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଯଦି ଆଗକୁ ଟିକେ ଆଗକୁ ଆସିବା, 26 ତାରିଖ ବେଳକୁ ଆପଣ ଦେଖନ୍ତୁ, କମ୍ପ୍ଲିଟଲି ଏହା ବାଂଲାଦେଶ ଆଡ଼କୁ ଗତି କରୁଛି। ଅର୍ଥାତ୍ ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗର ଉପକୂଳ ଅଞ୍ଚଳ ଏବଂ ବାଂଲାଦେଶ ଏହି ପାଖାପାଖି ଆପଣଙ୍କର ଅଧିକ ପ୍ରଭାବିତ ହେବାର ଅନୁମାନ କରାଯାଉଛି। କିନ୍ତୁ ଓଡ଼ିଶା ଉପରେ ପ୍ରଭାବ କ'ଣ ପଡ଼ିବ ତାହା ମଧ୍ୟ ଆମେ ଦେଖିବା ବାକି ରହିଲା, କାରଣ ଆମ ପାଇଁ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ। ଯେତେବେଳେ 24 ତାରିଖ ବେଳକୁ ଆପଣ ଇଏ କ୍ରସ୍ କରୁଛି, ବାଂଲାଦେଶ ମୁହାଁ ହେଉଛି, ସେତେବେଳେ ଡିଷ୍ଟର୍ବାନ୍ସ ଦେଖିବାକୁ ମିଳୁଛି। ଅର୍ଥାତ୍ ଏ ଉପକୂଳ ଜିଲ୍ଲା ଗୁଡ଼ିକରେ, ଉପକୂଳ ଅଞ୍ଚଳ ଗୁଡ଼ିକରେ ଆପଣଙ୍କର ବର୍ଷା ଟିକେ ଟିକେ ରହିବ ଏବଂ ପବନ ଟିକେ ଟିକେ ମଧ୍ୟ ରହିବ, ପାଗ କୋହଲା ମଧ୍ୟ ରହିବ ଏ ଉପକୂଳ ଅଞ୍ଚଳ ଗୁଡ଼ିକରେ। ଇଏ 24 ତାରିଖ କଥା। 23 ତାରିଖରେ ସେମିତି ଆପଣ ଦେଖନ୍ତୁ, 23 ତାରିଖ ବେଳକୁ ଆପଣ ଦେଖନ୍ତୁ ଗଞ୍ଜାମ ବା ଦକ୍ଷିଣ ଓଡ଼ିଶା ପଟରେ ଟିକେ ବର୍ଷା ରହିବ, ଗଜପତି ଗଞ୍ଜାମ ଆଡ଼େ ଟିକେ ବର୍ଷା ରହିବ। ଏଇଭଳି ଭାବରେ ଦେଖିବାକୁ ଗଲେ କେବଳ ବର୍ଷା ଟିକେ ଅଧିକ ରହିବ, ପବନ ସାମାନ୍ୟ ରହିବ ବି ନ ରହି ବି ପାରେ, କିନ୍ତୁ ପାଗ ମେଘାଚ୍ଛନ୍ନ ରହିବ ଏବଂ ବର୍ଷା ମଧ୍ୟ ରହିବ, ଭଲ ବର୍ଷା ମଧ୍ୟ ରହିବ, ଉପକୂଳ ଓଡ଼ିଶାରେ ରହିବ। ଏବେ ଆସନ୍ତୁ ଦେଖିବା ପାଣିପାଗ ବିଭାଗ ଯେଉଁ ବୁଲେଟିନ୍ ଜାରି କରିଛି, ସଦ୍ୟତମ ବୁଲେଟିନ୍, ଏ ବୁଲେଟିନ୍ରେ କ'ଣ ସୂଚନା ଦିଆଯାଇଛି ତା ଉପରେ ନଜର ପକାଇ ନେବା। ଦେଖନ୍ତୁ, ଇଏ ଯେଉଁ ସମ୍ଭାବ୍ୟ ପାଥ କୁହାଯାଇଛି ଏବଂ ଏହା 24 ତାରିଖ ପର୍ଯ୍ୟନ୍ତ ଯାହା ଆକଳନ କରାଯାଇଛି। ଆପଣ ଦେଖନ୍ତୁ, ଏ ଟ୍ରାକ୍ ଆପଣ ଦେଖିଲେ ଜାଣିପାରୁଥିବେ ଯେ ଟ୍ରାକ୍ର ଗତିପଥ କେଉଁଆଡ଼େ ଯାଉଛି ଏବଂ କେଉଁ ଆଡ଼କୁ ଏହା ଅଗ୍ରସର ହେଉଛି, ତାକୁ ଆମେ ନଜର ପକାଇ ନେବା। ଦେଖନ୍ତୁ, ଇଏ ଗୋଟେ ପାଥ୍ ଆପଣ ଦେଖିପାରୁଛନ୍ତି। ଏଇ ପାଥରେ ବର୍ତ୍ତମାନ ଅଗ୍ରସର ହେଉଛି, ଅର୍ଥ ଆର ମୁହଁ ନିହାତି ଭାବରେ ରହିଛି କେଉଁ ପଟକୁ ନା ବାଂଲାଦେଶ ପଟକୁ ରହିଛି। ଏବଂ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ? ଏଇ ପୋର୍ସନରେ ଟିକେ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଅର୍ଥ ଯଦି କହିବା ଉପକୂଳ ଓଡ଼ିଶାରେ ଟିକେ ପ୍ରଭାବ ପଡ଼ିବ ଯେତେବେଳେ 24 ତାରିଖ ବା 23 ତାରିଖ ବେଳକୁ ଟିକେ ପ୍ରଭାବ ପଡ଼ିବ, 24 ତାରିଖ ବେଳକୁ ଆଉ ଟିକେ ଉତ୍ତର ଓଡ଼ିଶା ପଟେ ଟିକେ ପ୍ରଭାବ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ଇଏ ଆପଣଙ୍କର ରହିଲା ମାନେ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ ତାକୁ ନଜର ପକାଇ ନେବା। ଯେମିତି ପାଣିପାଗ ବିଜ୍ଞାନ ଉମାଶଙ୍କର ଦାସ ମଧ୍ୟ କହୁଥିଲେ, ଗଜପତି ଦେଖନ୍ତୁ, ଗଜପତି କଥା କୁହନ୍ତୁ, ଗଜପତିରେ ଟିକେ ବର୍ଷା ରହିବ, ପୁରୀରେ ଟିକେ ବର୍ଷା ରହିବ, ଜଗତସିଂହପୁର ଟିକେ ବର୍ଷା ରହିବ, କେନ୍ଦ୍ରାପଡ଼ା ଟିକେ ବର୍ଷା ରହିବ। ଆପଣଙ୍କର ଇଏ ହେଉଛି ଆପଣଙ୍କର 22 ତାରିଖ ଆଜି ବା ଆଜିଠାରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏଇସବୁ ଜିଲ୍ଲାଗୁଡ଼ିକରେ ଟିକେ ଟିକେ ପାଗ ମେଘୁଆ ରହିବ ବା ବର୍ଷା ଟିକେ ଟିକେ ହେବ ବୋଲି କୁହାଯାଉଛି, ପାଣିପାଗ ବିଭାଗ କହୁଛି। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଯେମିତି ଆପଣଙ୍କୁ କହୁଥିଲି, windy.com ଯାହା ଦେଖାଉଥିଲା, 23 ତାରିଖରୁ 24 ତାରିଖ ଭିତରେ, 23 ତାରିଖ ସକାଳ 8:30ରୁ 24 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯେତେବେଳେ ବାତ୍ୟା ଆଗକୁ ଆଗକୁ ଗତି କରିବ ବା ଯେଉଁ ଲଘୁଚାପ କ୍ଷେତ୍ର ଆଗକୁ ଆଗକୁ ଗତି କରିବ, ଡିପ୍ରେସନ୍, ସେତେବେଳେ ବର୍ଷାର ପରିମାଣ ଆଉ ଟିକେ ଜିଲ୍ଲାକୁ ସ୍ପ୍ରେଡ୍ ହେଇଯିବ। ଅର୍ଥ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି ଅଞ୍ଚଳରେ ବର୍ଷା ହେଇପାରେ ବୋଲି ପାଣିପାଗ ବିଭାଗ ଏ ଆକଳନ କରୁଛି। ଏବଂ ଏଇଭଳି ଭାବରେ ଦେଖନ୍ତୁ, ଯଦି ଚିତ୍ର ଦେଖିବା ତାହେଲେ ଇଏ ହେଉଛି ସମ୍ଭାବ୍ୟ ଦିଗ ବେଗ କ'ଣ ରହିବ ବାତ୍ୟାରେ ଯଦି ହୁଏ ବା ଯଦି କୌଣସି ଗୋଟେ ସେମିତି ଗୋଟେ ପବନ ଅଧିକ ହୁଏ, ତାହେଲେ ଆମେ କହିପାରିବା ଯେ କେବଳ ବାତ୍ୟାର ଡର ଆମ ପାଇଁ ନାହିଁ, ଓଡ଼ିଶା ପାଇଁ ନାହିଁ, କିନ୍ତୁ ବା ଉପକୂଳ ଓଡ଼ିଶା ପାଇଁ ନାହିଁ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ ଏବଂ ବର୍ଷାର ଭଲ ବର୍ଷା ରହିବ। ଏବଂ ଉପକୂଳ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ କୁହନ୍ତୁ, 23, 24 ବା 25 ତାରିଖରେ ମଧ୍ୟ ଟିକେ ଟିକେ ବର୍ଷା ମଧ୍ୟ ହୋଇପାରେ।
ଆଚ୍ଛା, ଏ ଆକଳନକୁ ନେଇକି ଯଦି ଆଗକୁ ଯିବା, ଯାହା ପାଣିପାଗ ବିଭାଗ ବର୍ତ୍ତମାନଠୁ କହିସାରିଲାଣି, ସମୁଦ୍ର ତ ନିହାତି ଭାବରେ ଅଶାନ୍ତ ରହିବ। ଯେହେତୁ ସମୁଦ୍ରରେ ପୁରା ଆକ୍ଟିଭିଟି ହେଉଛି, ସମୁଦ୍ର ପୁରା ଅଶାନ୍ତ ରହିବ, ତ ସେଥିପାଇଁ ଆଲର୍ଟ ମଧ୍ୟ କରାଯାଇଛି ମତ୍ସ୍ୟଜୀବୀଙ୍କୁ। ରବିବାର ମାନେ ଆଜିଠାରୁ ସମୁଦ୍ରକୁ ନ ଯିବା ପାଇଁ କୁହାଯାଇଛି। ଧନ୍ୟବାଦ ଲକ୍ଷ୍ମୀନାରାୟଣ ସବିଶେଷ ଆଲୋଚନା ପାଇଁ।